ନମସ୍କାର, ଜୟ ଜଗନ୍ନାଥ। Welcome back my channel. ସାଙ୍ଗମାନେ, ଆଜି ଆପଣମାନଙ୍କୁ ଦେଖେଇବି, ଆଜି ତ ଗୁରୁବାର ସ୍ପେଶାଲ୍, ତ ଗୁରୁବାର କ'ଣ କ'ଣ ରୋଷେଇ କରୁଛି ଆପଣ ଦେଖିବେ। କିନ୍ତୁ ଆଜି ମାନେ ଦେହଟା ଟିକେ ଭଲ ଲାଗୁନି, ସେଥିପାଇଁ ବିଲକୁଲ ବି ମୁଡ଼୍ ନାହିଁ ଆଜି କିଛି ରୋଷେଇ କରିବା ପାଇଁ। କିନ୍ତୁ ଭୋକ ତ ବହୁତ ଜୋର ଲାଗିଲାଣି। ତ କ'ଣ କେମିତି ରୋଷେଇ କରୁଛି, ଆପଣମାନେ ଭିଡ଼ିଓକୁ ଫାଷ୍ଟ ଚ୍ୟାନେଲ୍ ଲାଷ୍ଟ ଯାଏଁ ଦେଖିପାରିବେ, ନିହାତି ଭାବରେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଶୀଘ୍ର ଶୀଘ୍ର ଆରମ୍ଭ କରିନେବା।
ପାଇଁ କୋବି ତରକାରୀ, ଫୁଲକୋବି ପାଇଁ ମସଲା କିଛି ରେଡ଼ି କରିନେବା ଚାଲନ୍ତୁ। ଦେଖନ୍ତୁ, ଗୋଟେ ଟମାଟୋ ନେଇଯାଇଛି ମୁଁ, କିଛି ଅଦାକୁ ଏଠି ଭଲ ଭାବରେ କାଟିକି ଧୋଇ ନେଇଛି, ତାକୁ ବି ଦେଇଦେବି। ଯେହେତୁ ବିନା ପିଆଜ ରସୁଣ, କେବଳ ଅଦା ଟମାଟୋରେ ହିଁ ଆମେ କରିବା, ଆଉ ବାକି ଗୁଣ୍ଡା ମସଲା। ଏଠି ଦେଖନ୍ତୁ, କିଛି ଡାଲଚିନି ଦେଇଦେଇଛି, ଯେଉଁଟାକି ମୁଁ ଆଗରୁ ଗୁଣ୍ଡା କରି ରଖିଛି ଷ୍ଟୋର୍ କରିକି। ଆପଣମାନେ ଚାହିଁଲେ ଖଣ୍ଡ ଡାଲଚିନି ନେଇପାରିବେ, କାହିଁକିନା ଯେହେତୁ ଆମେ ବାଟିଦେବା ସବୁ, ତ ସେସବୁ ମିଶିଯିବ। ଏଠି କିଛି ଗୋଟା ଜିରା ନେଇଛି, ବାକି ଧନିଆ ପାଉଡ଼ର ନେବି। ମୋ ପାଖେ ଗୋଟା ଧନିଆ ନାହିଁ, ତ ସେଥିପାଇଁ ମୁଁ ଗୋଟେ ଧନିଆ ପାଉଡ଼ର ନେଇଛି। ଆଉ କିଛି ଲଙ୍କା ଗୁଣ୍ଡ ନେବି ଆଉ ଲୁଣ, ହଳଦୀ, ଏସବୁକୁ ଦେଇକି ମୁଁ ଭଲ ଭାବରେ ବାଟି ନେବି। ଭଲ ଭାବରେ ଗୋଟେ ପେଷ୍ଟ ଫାଇନ୍ ବନେଇଦେବି, ଯେଉଁଟାକି ଆମର ଫାଇନ୍ ପେଷ୍ଟ ବହୁତ ଭାବରେ। ତ ଏଠି ଦେଖ, ଆଉ ଗୋଟେ ଜିନିଷ ନେଇଛି ମୁଁ, ଗୁଜୁରାତି ଆଉ ଲବଙ୍ଗ, ତାକୁ ବି ଏଠି ପକାଇଛି। ଆଉ ଏସବୁକୁ ଭଲ ଭାବରେ ଚାଲନ୍ତୁ ବାଟିଦେବା। ଫାର୍ଷ୍ଟ ମସଲାଟାକୁ ଭଲ ଭାବରେ ଆଗ ରେଡ଼ି କରିନେବା। ଦୟାକରି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏମିତି କଡ଼େଇ ବସେଇକି ମୁଁ କୋବି ଆଳୁ କେମିତି ପକାଇକି ଦେଇଛି। ତାକୁ ଟିକେ ଆଗ ହାଲକା ଭାବରେ ଟିକେ ଖରଡ଼ି ଦେବା ତେଲ ଦେଇକି। ତ ଦେଖନ୍ତୁ, ଏଠି କୋବିଟା ମୋର ହେଇଯାଇଛି। ତ ଏଠି ମସଲା ଦେଖନ୍ତୁ, ଏପଟେ ମୁଁ ବାଟି ନେଇଛି। ଚାଲନ୍ତୁ, ମସଲାଟାକୁ କଷେଇ ନେବା। କୋବି ତ ମୁଁ କାଢ଼ି ଦେଇଛି, ସେମ୍ କଡ଼େଇ ବସେଇ ଦେଇଛି। କୋବି ଭାଜିକି କଡ଼େଇ ମୋର ପୁରା ଯାଇଛି, ହେଲା ତାର କଳା ପଡ଼ିଯାଇଛି। ତ ରିଫାଇନ୍ ତେଲ ଦେଇଦେଇଛି। ବାକି ବାଟିଥିବା ମସଲାକୁ ଏଠି ଦେଇକି ମୁଁ ଭଲ ଭାବରେ କଷେଇ ନେବି ମସଲାଟାକୁ। ମୁଁ ଆପଣଙ୍କୁ ସବୁବେଳେ, ଆପଣମାନେ ଯେଉଁମାନେ ରେଗୁଲାର ମୋ ବ୍ଲଗ୍ ଦେଖୁଛନ୍ତି, ସେମାନେ ନିହାତି ଭାବରେ ଜାଣିପାରିଥିବେ ଯେ ମୁଁ ସବୁବେଳେ ଗୋଟେ ଜିନିଷ କହିଛି, ମସଲାଟାକୁ ଆମେ ଭଲ ଭାବରେ କଷେଇଲେ ହିଁ ତା ଭିତରୁ ତେଲ ବାହାରିବ। ମୁଁ ଲୁଣ ଦେଇନଥିଲି, ସେଥିପାଇଁ ଏଠି କ୍ୱାଣ୍ଟିଟି ଅନୁଯାୟୀ ଲୁଣ ଦେଇଦେଇଛି। ତ ଭଲ ଭାବରେ ତେଲରେ ମସଲାଟାକୁ ଭାଜିଦେଲା ପରେ ଆମର ସେ ଅଟୋମେଟିକଲି ତେଲର ଉପରକୁ ଏମିତି ବାହାରିଯାଏ। ତ ମୁଁ କିଛି ଅଳ୍ପ ପାଣି ଟିକେ ଗ୍ରାଇଣ୍ଡର ଜାରଟାକୁ ପୋଛିକି, ମାନେ ଯେଉଁଟାକୁ ପିଛୁଳେଇକି ପାଣି ଟିକେ ଦେଇଦେଇଛି। ବାକି ଏ ଟାଇମ୍ରେ ଏଥରକ ମୁଁ ମସଲା ମୋର ଯେହେତୁ ତେଲ ଛାଡ଼ିଥିଲା, ପାଣି ବି ଦେଇଦେଇଥିଲି। ଏବେ ତାକୁ ଘୋଡ଼େଇ ଦେବା ଟିକେ ନାକୁ। ଭଲ ଭାବରେ ମସଲାଟା ମୋର ହେଇଯିବ। ମୁଁ ବାରମ୍ବାର ତାକୁ ଚେକ୍ କରିବି, କାହିଁକି ନା ଦେଖନ୍ତୁ, ତେଲ କେମିତି ଉପରେ ଭାସୁଛି ଏତେ ସୁନ୍ଦର ଭାବରେ। ତ ଏଠି ଯେଉଁ କୋବି ଆଳୁକୁ ଭାଜିକି ରଖିଥିଲି ନା, ତାକୁ ଏବେ ପକାଇ ଦେଇଛି। ତାକୁ ପକାଇ ଦେଇକି ଭଲ ଭାବରେ ଚାଲନ୍ତୁ ମିଶାମିଶି କରିଦେବା, ପୁଣି ଘୋଡ଼େଇ ଦେବା। କୋବି ଆଳୁ ମୋର ତରକାରୀ ହେଇଯିବ। ସବୁବେଳେ ଡାଲି ଡାଲମା ଖାଇ ଖାଇ ବିରକ୍ତ ହେଇଗଲାଣି, ତ ସେଥିପାଇଁ ଆଉ ଭଲ ଲାଗୁନି ଡାଲି ଡାଲମା ଖାଇ। ଆଜି କୌଣସି ଡାଲି କି ଡାଲମା କରିନି। ଗୁରୁବାର ଯେହେତୁ ଅରୁଆରେ ଡାଲି ଡାଲମା ଭଲ ଲାଗେ, ମୁଁ କିନ୍ତୁ କରିନି। ଆଜି ଏମିତି ଗୋଳେଇକି ଖାଇ ବୋଲି କରିନେଇଛି। ତ ଚାଲନ୍ତୁ, କିଛି ବାଇଗଣୀ ଛାଣିଦେବା। ଦେଖନ୍ତୁ, ଏଠି ମୁଁ କିଛି ବାଇଗଣୀ ବି ଛାଣି ଦେଇଛି, କାରଣ ଖାଲି କୋବି ହିଁ ତ ଭାତ ଖାଇ ହେବନି। ତ ମୁଁ ଭାବିଲି ଯେ ନାଇଁ, କିଛି ଗୋଟେ ଛଣାଛଣି କରିଦେବା। ଆଜି ବି ଦେହଟା ସେଥିପାଇଁ ଏତେ ଭଲ ବି ଲାଗୁନି, କିଛି ଇଚ୍ଛା ନଥିଲା କରିବାକୁ, କିନ୍ତୁ କ'ଣ କରିବା, ଭୋକ ତ ଲାଗୁଛି, କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ମୁଁ ବାଇଗଣୀ ବି ଛାଣି ଦେଇଛି। ସିଆଡ଼େ ମୋର କୋବି ତରକାରୀ ସେପଟେ ବସେଇ ଦେଇଛି, ପାଣି ଦେଇଦେଇଛି। ସେପଟେ କୋବି ତରକାରୀ ତ ରେଡ଼ି ହେଇଯିବଣି। ତ ଏପଟେ ମୋର ବାଇଗଣୀ ଛାଣିଦେବା। ବାଇଗଣୀଟା ସରିଲା ପରେ ବେଗି ବେଗି ଯାଇ ଖାଇଦେବା। ପ୍ରେସରରେ ମୁଁ ଅରୁଆ ବି ରାନ୍ଧି ଦେଇଛି। ଆଜି ପୁରା ସିମ୍ପଲ୍ ଖାଇବା, ଆଜି ଆଉ କିଛି ବେଶୀ କିଛି କରିନି। ଆପଣମାନେ ଗଡ଼ରେଜଟା କାଲି ମୋର ଦେଖିଥିଲେ, ଆଜି ଭାବୁଥିଲି ସଜେଇ ବୋଲି, କିନ୍ତୁ ଦେହଟା ଭଲ ଲାଗୁନି, ତ ଆଜି ଭାବୁଛି ସଜେଇବିନି। କାଲି ତା'ର ନିହାତି ଭାବରେ ସଜେଇଲେ ଶାଢ଼ୀ କଲେକ୍ସନ୍, ବାକି ଗଡ଼ରେଜ ସଜେଇବାର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଦେବି। ଆଜି ଆଉ କିଛି ବି କରିପାରିବିନି, ଦେହଟା ଭଲ ନାହିଁ ବିଲକୁଲ ବି। କାହିଁ ଥଣ୍ଡା ଯେହେତୁ ପଡ଼ିଗଲାଣି, ଆପଣମାନେ ଜାଣିଥିବେ, ଅଣ୍ଟା ଯାହାର ପ୍ରୋବ୍ଲେମ୍ ଯେଉଁମାନଙ୍କର, ନିହାତି ଭାବରେ ସେମାନେ ଫିଲ୍ କରୁଥିବେ ଯେ ଥଣ୍ଡା ପଡ଼ିଗଲେ ଅଣ୍ଟା ପ୍ରୋବ୍ଲେମଟା କେତେ ବାହାରିଯାଏ। ତ ସେମିତି ହିଁ ବହୁତ ଜୋରରେ ପେନ୍ ହେଉଛି ଅଣ୍ଟା, ତ ଭଲ ଲାଗୁନି କିଛି ବି, ଉଠିବାକୁ ଟୋଟାଲି ଇଚ୍ଛା ହେଉନି, ଏତେ ଜୋରେ ମାନେ ବାଧା ଲାଗୁଛି। ତ ଦେଖୁଥିବେ, ବାଇଗଣଟା ଆମର ହେଇଗଲାଣି। ତାକୁ ଟିକେ ଲେଉଟେଇ ଦେବା ଆରପଟକୁ। ଲେଉଟା ଲେଉଟି କରିଦେଇ ମୁଁ ତାକୁ ଟିକେ କାଢ଼ି ନେବି। କାଢ଼ିଦେଲା ପରେ ହିଁ ଭାତ ଖାଇଦେବା, କାରଣ ପ୍ରେସର୍ ହୁଇସିଲ୍ ବି ସେପଟେ ପଳେଇ ଆସିଲାଣି, ମୁଁ ବନ୍ଦ କରିନେଇଛି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି, ତାକୁ ଟିକେ ଲେଉଟେଇ ଦେବା ଚାଲନ୍ତୁ। ଏଇଥିରେ ହିଁ ମୁଁ କାଲି ଯେଉଁ କ'ଣ ଆମର ହେଇଥିଲା, ଗୋଟେ କ'ଣ ଗୋଟେ ପର୍ବ ହେଇଥିଲା ନା, ସେଇଥିରେ ହିଁ କରିଥିଲି। ଦେଖନ୍ତୁ, ବାଇଗଣ ମୋର ରେଡ଼ି। ଏପଟେ ବି ଚେକ୍ କରିନେବା କୋବିଟା। ଦେଖନ୍ତୁ, କୋବିଟା ବଢ଼ିଆ ଭାବରେ ମୋର ପୁରା କଷେଇ ହେଇଗଲାଣି। ବେଶୀ ପାଣି କରିବିନି, ଏମିତି ହିଁ ରଖିଦେବି।
ସାଙ୍ଗମାନେ, ଖାଇବା ବାଢ଼ି ନେଇଛି, ରୋଷେଇ ତ ସରିଗଲାଣି। ଚାଲନ୍ତୁ ଆଜି ଖାଇଦେବା। ଆଜି ଡାଲି ଫାଲି କିଛି ବି କରିନି। ଦେଖୁ, ଟିକେ ମୁଁ ଦେଖେଇ ଦେଉଛି। ଏଠି ବାଇଗଣୀ ଛାଣିଛି, ଏଠି ତ ଦେଖୁଥିବେ ଫୁଲକୋବି, ଆଉ ବିନା ପିଆଜ ରସୁଣ ଆଜି ଗୁରୁବାର ଯେହେତୁ। ଏଠି ଟିକେ ପାଗ କରିଦେବା କମଳାକୁ, ଆଉ ବାକି ଲଙ୍କା ଲୁଣ ଟିକେ ପାଗ କରିନେବା, ଆଉ କିଛି କାକୁଡ଼ି। ତ ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିନେବା। ଚାଲନ୍ତୁ, କମଳାଟାକୁ ଆଗ ଫାଷ୍ଟ ପାଗ କରିନେବା। ସାଧାରେ କମଳା ପାଗ କରି ଖାଇବାଟା ତା ଟେଷ୍ଟ ଗୋଟେ ବହୁତ ହି ବଢ଼ିଆ ଲାଗେ। କମଳା ଭଲ ଲାଗେ କହିବା। କମଳା ଆଣିଥିଲି ମାର୍କେଟରୁ, ନେଇଥିଲା 5ଟାକୁ 20 ଟଙ୍କା ନେଇଥିଲା। ଆଜି ଝିଅର ଟିକେ ଦେହ ଭଲ ନାହିଁ ବୋଲି ସେ ସ୍କୁଲ ଯାଇନି, ବସିକି ତାର ସେ ଟିଭି ଚଲେଇଛି। ଆଉ କାଲି ତ ଗଡ଼ରେଜଟା ଦେଖିଲେ, ଆଜି ଗଡ଼ରେଜଟାକୁ ହେବ ଯଦି ସଜାଡ଼ିବି,
ଆପଣଙ୍କୁ ତ ନିହାତି ଭାବରେ ସେୟାର କରିବି କି ନହେଲେ ଆଜି ତ ଟିକେ ଭଲ ଲାଗୁନି ନା, ଯଦି ଆଜି ନ କରିପାରିଲି ହୁଏତ କାଲି କଲେ ନିହାତି ଯେବେ ବି କରିବି ଆପଣଙ୍କୁ ତ ନିହାତି ଦେଖେଇବି। ସାଦା ଖାଇବାରେ ଗୋଟେ ଅଲଗା ଟେଷ୍ଟ ଥାଏ, ଭଲ ଲାଗେ। ଚାଲନ୍ତୁ, ମୁଁ ଫିନିଶ୍ କରୁଛି। ଆଉ ସବୁବେଳେ ସେଇ ଜିନିଷ ଆପଣ ତା ଭିତରେ ଟିକେ ନେବୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ରାତି ପାଇଁ ଦେଖନ୍ତୁ, ଝିଅର ପୁରୀ ଦରକାର, ତ ଏଠି ଏମିତି ପୁରୀ କରିନେଇଛି। ବାକି କାଲି ପାଇଁ ଏମିତି ସୋଲା ବୁଟ ବତୁରେଇ ଦେଇଛି, କାଲି ଟିକେ ସୋଲା ବୁଟ କରିବା। ଆଉ ବାକି ତ ପୁରୀ ଅଛି, ସେ ସ୍କୁଲ ନେବ। ଏପଟେ କ୍ଷୀର ବସେଇ ନେଇଛି, ଆଉ ମୋ ପାଇଁ ଗୁରୁବାର ପାଇଁ ରୁଟି କରିନେଇଛି। ଆଉ ସକାଳୁ ତ ତରକାରୀ ଥିଲା ଦେଖୁଥିବେ, ଆଉ ଏତିକି ହିଁ ତରକାରୀ ଅଛି, ମା ଝିଅଙ୍କୁ ହେଇଯିବ। ବାପୁନ ତ ଯାଇ ଗାଁରୁ ଆସିନି। ତ ଭାବୁଥିଲି ଆଜି ଗଡ଼ରେଜ ସଜାଡ଼ିବି, କିନ୍ତୁ ଗଡ଼ରେଜଟା ସଜାଡ଼ିନି, କାରଣ ପେପର୍ ନାହିଁ, ତାପରେ ବି ଦେହଟା ଭଲ ନାହିଁ। ଦେଖନ୍ତୁ, ଏଇଟାର ଗୋଟେ ବାଡ଼ି ଦେଇଛି, ବାକି ଏଇଟାର ବାଡ଼ି ନାହିଁ, ଦେଇନି। ଆଜି ଆଣିବାକୁ ଯାଇଥାନ୍ତି କିନ୍ତୁ ଯାଇପାରିଲିନି। କାଲି ହୁଏତ ମୁଁ ଗଡ଼ରେଜଟା ଭଲସେ ଦେଖେଇନି, ଦେଖିଦିଅନ୍ତୁ ଗଡ଼ରେଜଟା। ଦେଖନ୍ତୁ, ନର୍ମାଲ୍ ସବୁ ଗଡ଼ରେଜ ତ ଏମିତିଆ ହିଁ ଦେଖୁଥିବେ, କେବଳ ଏମିତି ଗୋଟେ ଡୋର୍ ଖାଲି ଏପଟ ସେପଟ ଏମିତି ଦେଇଦେଇଛି, ଆଉ ନହେଲେ ସେମିତି କିଛି ଦେଇନି। ଆଉ ଏଇଗୁଡ଼ା ଦେଖୁଥିବେ, ଏଗୁଡ଼ା ମାନେ ପୁରା କଟି ଯାଉଛି ହାତ, ମାନେ ଏତେ ଏଗୁଡ଼ା ଇଏ ହେଇଛି ଯେ ଏଗୁଡ଼ା ପୁରା ଏ ଦେଖୁଥିବେ, ଏତେ ବାଗ ନାହିଁ। କିନ୍ତୁ କ'ଣ କରିବା, ଛାଡ଼, ଯାହା ବି ଅଛି ଇଏ କରିଦେବା କଥା। ଆଉ ଆରେ ବାପରେ, ତା ଭିତରେ କ'ଣ ନେଇକି ତାକୁ ରଖି ସାରିଲାଣ? ରଖାଡ଼େ।
ଆଟା ମୁଁ ରଖିନି, ସେ ଆପେ ଆପେ।
ମୋ ପାପୁନ ଆପେ ଆପେ ଆସିନି କ'ଣ? ପାପୁନ ତ ନାଇଁ ରଖିଲେ କିଏ? ତ କାଲି ନିହାତି ଭାବରେ ଭାବିଛି ଆପଣଙ୍କୁ ଗଡ଼ରେଜର ମାନେ ସଜେଇବାଟା ଆଉ ଶାଢ଼ୀ କଲେକ୍ସନ୍ ସବୁତକ ଦେଖେଇବି କାଲି ଭିଡ଼ିଓରେ, ଆପଣମାନେ ପାଇବେ। ବନ୍ଦ କରିଦେ ଝିଅ। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।